जेपी नड्डा कह रहे हैं कि आपने ओबीसी समाज का अपमान किया है। राहुल जी, any comment sir? Rahul ji, any
କ'ଣ କଲେ ପୁଣି ପଦ ଫେରିପାଇବେ ରାହୁଲ, ଯାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣେ ୨ ବର୍ଷ ଜେଲ୍ ଦଣ୍ଡାଦେଶ, ଏଣେ ଲୋକସଭା ସଦସ୍ୟତା ପଦ ରଦ୍ଦ। ଅଡ଼ୁଆ ଜାଲରେ ଛନ୍ଦି ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ପାଇଁ ଆଗକୁ କ'ଣ ରହିଛି ବିକଳ୍ପ? ନଜର ପକାନ୍ତୁ କିଛି ସମ୍ଭାବ୍ୟ ବିକଳ୍ପ ଉପରେ, ଯାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ୧- ସମ୍ବିଧାନର ଧାରା ୧୦୩ ଅନୁଯାୟୀ ସଦସ୍ୟତା ପଦ ରଦ୍ଦ ନିଷ୍ପତ୍ତିକୁ ଚାଲେଞ୍ଜ କରିପାରିବେ ରାହୁଲ। ୨- ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯାଇ ଡିସକ୍ୱାଲିଫିକେସନକୁ ଚାଲେଞ୍ଜ କରିପାରିବେ। ୩- ସୁରତ ଜିଲ୍ଲା କୋର୍ଟଙ୍କ ୨ ବର୍ଷ ଜେଲ୍ ଦଣ୍ଡାଦେଶ ବିରୋଧରେ ୩୦ ଦିନ ଭିତରେ ଉପର କୋର୍ଟକୁ ଯାଇପାରିବେ। ୪- ଦଣ୍ଡାଦେଶକୁ ଖାରଜ ପାଇଁ କିମ୍ବା ସ୍ଥଗିତାଦେଶ ପାଇଁ ସେସନ୍ସ କୋର୍ଟରେ ଅପିଲ କରିପାରିବେ। ୫- ସେସନ୍ସ କୋର୍ଟ ସୁରତ ଜିଲ୍ଲା କୋର୍ଟଙ୍କ ରାୟକୁ ଖାରଜ କଲେ ରାହୁଲ ପୁଣି ସାଂସଦ ପଦ ଫେରିପାଇବେ। ୬- ସେସନ୍ସ କୋର୍ଟରୁ ଆଶ୍ୱସ୍ତି ନ ମିଳିଲେ ରାହୁଲ ହାଇକୋର୍ଟରେ ଅନ୍ତରୀଣ ସ୍ଥଗିତାଦେଶ ପାଇଁ ଅପିଲ କରିପାରିବେ। Bureau report, Odisha News 5।